ଗୋଟିଏ ନଯାଉଣୁ ସୃଷ୍ଟି ହେଉଛି ଆଉ ଏକ ଲଘୁଚାପ। ବଙ୍ଗୋପସାଗରରେ ପୁଣି ଆସୁଛି ଲଘୁଚାପ। ତେବେ 28 ବେଳକୁ ଉତ୍ତର ପଶ୍ଚିମ ବଙ୍ଗୋପସାଗର ଏବଂ ଏହାର ସଂଲଗ୍ନ ଉତ୍ତର ଓଡିଶା ପାର୍ଶ୍ୱବର୍ତ୍ତୀ ଅଞ୍ଚଳରେ ଏକ ଘୂର୍ଣ୍ଣିବଳୟ କ୍ଷେତ୍ର ସୃଷ୍ଟି ହେବ। ଆଉ 29 କିମ୍ବା 30 ବେଳକୁ ଏହା ଘନୀଭୂତ ହୋଇ ଲଘୁଚାପର ରୂପ ନେବାର ସମ୍ଭାବନା ରହିଛି। ଫଳରେ ଉତ୍ତର ଏବଂ ଉପକୂଳ ଓଡ଼ିଶାରେ ବର୍ଷାର ପ୍ରଭାବ ରହିବ। ଅଗଷ୍ଟ 27 ବେଳକୁ ବର୍ଷାର ପରିମାଣ ବୃଦ୍ଧି ପାଇବାର ସମ୍ଭାବନା ରହିଛି। ତେବେ ଏବେ ଝାଡ଼ଖଣ୍ଡ ନିକଟରେ ଲଘୁଚାପ ସକ୍ରିୟ ରହିଛି। ସେପଟେ 24 ଘଣ୍ଟାରେ 4 ଜିଲ୍ଲାକୁ ୟେଲୋ ଆଲର୍ଟ ଜାରି କରିଛି ପାଣିପାଗ ବିଭାଗ। ତେବେ କାଲି ପାଇଁ ମୟୂରଭଞ୍ଜ ଆଉ କେନ୍ଦୁଝରକୁ ଅରେଞ୍ଜ ଆଲର୍ଟ ଜାରି କରାଯାଇଛି। ତେବେ ଗୋଟିଏ ନଯାଉଣୁ ସୃଷ୍ଟି ହେଉଛି ଆଉ ଏକ ଲଘୁଚାପ। ଆଉ ଏଭଳି ପରିସ୍ଥିତି ପୁରା ଅଗଷ୍ଟ ମାସ ଆଉ ଜୁଲାଇରେ ଆମେ ଦେଖିବାକୁ ପାଇଛୁ ଯେ କେମିତି ବଙ୍ଗୋପସାଗରରେ ଆଉ ଏକ ଲଘୁଚାପ ପୁଣି ଆସୁଛି। ଆଉ ଏ ଲଘୁଚାପ 28 ତାରିଖ ବେଳକୁ ପ୍ରଥମେ ଉତ୍ତର ପଶ୍ଚିମ ବଙ୍ଗୋପସାଗର ଏବଂ ଏହାର ସଂଲଗ୍ନ ଉତ୍ତର ଓଡିଶା ପାର୍ଶ୍ୱବର୍ତ୍ତୀ ଅଞ୍ଚଳରେ ଘୂର୍ଣ୍ଣିବଳୟ କ୍ଷେତ୍ରରେ ସୃଷ୍ଟି ହେବ। ଆଉ 29 କିମ୍ବା 30 ବେଳକୁ ଏହା ଅଧିକ ଘନୀଭୂତ ହୋଇ ଲଘୁଚାପର ରୂପ ନେବାର ସମ୍ଭାବନା ରହିଛି। ଫଳରେ ଉତ୍ତର ଏବଂ ଉପକୂଳ ଓଡ଼ିଶାରେ ବର୍ଷାର ପ୍ରଭାବ ରହିବ। ତେବେ ଅଗଷ୍ଟ 27 ବେଳକୁ ବର୍ଷାର ପରିମାଣ ବୃଦ୍ଧି ପାଇବାର ସମ୍ଭାବନା ରହିଛି। ତେବେ ଏବେ ଝାଡ଼ଖଣ୍ଡ ନିକଟରେ ସକ୍ରିୟ ରହିଛି ଲଘୁଚାପ। ସେପଟେ 24 ଘଣ୍ଟାରେ 4 ଜିଲ୍ଲାକୁ ୟେଲୋ ଆଲର୍ଟ ଜାରି କରିଛି ପାଣିପାଗ ବିଭାଗ। ଆସନ୍ତାକାଲି ପାଇଁ ମୟୂରଭଞ୍ଜ, କେନ୍ଦୁଝରକୁ ଅରେଞ୍ଜ ଆଲର୍ଟରେ ରଖାଯାଇଛି। ଅର୍ଥାତ୍ ପ୍ରବଳରୁ ଅତି ପ୍ରବଳ ବର୍ଷା ନେଇ ମୟୂରଭଞ୍ଜ ଆଉ କେନ୍ଦୁଝରକୁ ଅରେଞ୍ଜ ଆଲର୍ଟ ଜାରି ହୋଇଛି।
ନା କମୁଛି ବର୍ଷା, ନା କମୁଛି ବନ୍ୟା ପରିସ୍ଥିତି। ରାଜ୍ୟରେ ଉତ୍ତର ଓଡ଼ିଶାରେ ଏବେ ବି ବନ୍ୟା ପରିସ୍ଥିତି ଲାଗି ରହିଥିବା ବେଳେ ବର୍ଷା କମିବାର ନାଁ ନେଉନି। ଗୋଟିଏ ପରେ ଗୋଟିଏ ଲଘୁଚାପ କ୍ଷେତ୍ର ଦାନା ବାନ୍ଧୁଛି ବଙ୍ଗୋପସାଗରରେ। ଏବେ ବି ଗୋଟିଏ ଲଘୁଚାପ କ୍ଷେତ୍ର ସକ୍ରିୟ ରହିଥିବା ବେଳେ ଆଉ ଗୋଟିଏ ଲଘୁଚାପ ନେଇ ଆକଳନ କରିବା ଆରମ୍ଭ କରିଛନ୍ତି ପାଣିପାଗ ବିଜ୍ଞାନୀ ଓ ବିଭିନ୍ନ ମଡେଲଗୁଡ଼ିକ। ତେବେ ରାଜ୍ୟରେ ଲଗାତାର ଶେଷ ପର୍ଯ୍ୟନ୍ତ ବର୍ଷା ଲାଗି ରହିବ ବୋଲି ଏବେଠାରୁ ମଧ୍ୟ ସତର୍କ କଲାଣି ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ର। ଗୋଟିଏ ଲଘୁଚାପ କ୍ଷେତ୍ର ବର୍ତ୍ତମାନ ଝାଡ଼ଖଣ୍ଡ ନିକଟବର୍ତ୍ତୀ ରହିଥିବା ବେଳେ ଉତ୍ତର ଛତିଶଗଡ଼ ଏବଂ ଝାଡ଼ଖଣ୍ଡରେ ପ୍ରବଳ ବର୍ଷା କରାଇଛି। ଫଳରେ ମହାନଦୀରେ ବି ଜଳସ୍ତର ବୃଦ୍ଧି ପାଇଛି। ଫଳରେ ଆସନ୍ତାକାଲି ଆମେ ଯଦି କହିବା ମୁଣ୍ଡୁଳିରେ ପାଖାପାଖି 6.5 ଲକ୍ଷରୁ ଉର୍ଦ୍ଧ୍ୱ କ୍ୟୁସେକ୍ ପାଣି ଆସିବ ବୋଲି ଇଆଇସି ବା ଜଳ ସମ୍ପଦ ବିଭାଗ ପକ୍ଷରୁ ମଧ୍ୟ ସୂଚନା ଦିଆଯାଇଛି। ସେପଟେ ଆଉ ଗୋଟିଏ ଲଘୁଚାପ କ୍ଷେତ୍ର ସୃଷ୍ଟି ହେଲେ ପୁଣି ଥରେ ଉତ୍ତର ଓଡ଼ିଶାରେ ପ୍ରବଳ ବର୍ଷା ହେବ। ହୁଏତ ବାଲେଶ୍ୱର ସହରରେ ଯେଉଁ କୃତ୍ରିମ ବନ୍ୟା ପରିସ୍ଥିତି ଦେଖିବାକୁ ମିଳିଥିଲା ସେ ସ୍ଥିତି ଆଉ ଥରେ ଦେଖିବାକୁ ମିଳିବ, ସେଥିପାଇଁ ମଧ୍ୟ ଆଗୁଆ ସତର୍କ କରାଯାଇଛି। ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ର ପକ୍ଷରୁ ଯେଉଁ ମ୍ୟାପ୍ ଦିଆଯାଇଛି ସେଥିରେ ସ୍ପଷ୍ଟ ସୂଚନା ରହିଛି ବା ଚିତ୍ର କହୁଛି ଯେ ବାଲେଶ୍ୱର ସହରରେ ପୁଣି ପ୍ରବଳ ବର୍ଷା ହେବା ପାଇଁ ଯାଉଛି। ସେପଟେ ମୟୂରଭଞ୍ଜ ଏବଂ କେନ୍ଦୁଝରରେ ବି ବର୍ଷା ରହିଲେ ଆମେ ଯଦି କହିବା ବୈତରଣୀ ଏବଂ ବୁଢ଼ାବଳଙ୍ଗରେ ବି ପାଣି ବା ଜଳପତନ ବୃଦ୍ଧି ପାଇପାରେ। ନଦୀ ଜଳସ୍ତର କଥା ଆମେ କହୁଛୁ। ଯେତେବେଳେ ଲଘୁଚାପ କ୍ଷେତ୍ର ଉତ୍ତର ପଶ୍ଚିମ ଦିଗରେ ଗତି କରି ଝାଡ଼ଖଣ୍ଡ ମୁହାଁ ହେବ, ସେତେବେଳେ ମଧ୍ୟ ଆମେ କହିପାରିବା ଉପର ମୁଣ୍ଡରେ ବର୍ଷା ଯୋଗୁଁ ସୁବର୍ଣ୍ଣରେଖା ମହାନଦୀରେ ବି ଜଳସ୍ତର ବୃଦ୍ଧି ପାଇବାର ସମ୍ଭାବନା ଯଥେଷ୍ଟ ଅଧିକ ରହିଛି। ତେବେ ନଜର ପକାଇବା ଯେଉଁ ମ୍ୟାପ୍ ବର୍ତ୍ତମାନ ଦିଆଯାଇଛି, ମ୍ୟାପ୍ ଜରିଆରେ କେଉଁଠି କେତେ ବର୍ଷା ରହିବ ଏବଂ କେବେ କେବେ ବିଶେଷ କରି ବର୍ଷା ହେବ ତା ମଧ୍ୟ ଆମେ ଦେଖିନେବା। ତେବେ ଆସନ୍ତା 24 ଘଣ୍ଟାରେ ସୁନ୍ଦରଗଡ଼, ଝାରସୁଗୁଡ଼ା, ସମ୍ବଲପୁର, ବରଗଡ଼ରେ ବର୍ଷା ହେବା ନେଇ ୟେଲୋ ଆଲର୍ଟ ଜାରି କରିଛି ପାଣିପାଗ ବିଜ୍ଞାନ କେନ୍ଦ୍ର। ହେଲେ ସ୍ଥିତି ଆମେ ଯଦି କହିବା 26 ତାରିଖ ଅର୍ଥାତ୍ ବୁଧବାରର କଥା କହୁଛେ, ବୁଧବାର କୌଣସି ପ୍ରକାର ୱାର୍ଣ୍ଣିଂ ଦିଆଯାଇ ନାହିଁ ବା ଆଲର୍ଟ ଜାରି କରାଯାଇ ନାହିଁ। ତଥାପି ଦିନରେ ଯଦି ଖରା ହୁଏ ତେବେ ଅପରାହ୍ନ ପରେ କାଳବୈଶାଖୀ ଜନିତ ବା ଘଡ଼ଘଡ଼ି ବିଜୁଳି ଜନିତ ବର୍ଷା ହୋଇପାରେ। କାରଣ ଆମେ ସାଧାରଣତଃ ଯେତେବେଳେ ଉତ୍ତପ୍ତ ବାୟୁମଣ୍ଡଳ ସହିତ ଜଳବାଷ୍ପର ମିଶ୍ରଣ ଦେଖନ୍ତି, ଘଡ଼ଘଡ଼ି ବିଜୁଳି ଜନିତ ବର୍ଷା ହୋଇଥାଏ, ସେ ସ୍ଥିତି ଉପୁଜିପାରେ। କିନ୍ତୁ ବଡ଼ ବର୍ଷା ବା ଭାରୀ ବର୍ଷାକୁ ନେଇ 26ରେ ବୁଧବାର ଦିନ କୌଣସି ପ୍ରକାର ଆକଳନ କରାଯାଇ ନାହିଁ। ତେବେ 27 ତାରିଖଠାରୁ ଆମେ ସମ୍ପୂର୍ଣ୍ଣ ଭାବେ ଦେଖୁଛେ ବର୍ଷାର ବିସ୍ତୃତି ବୃଦ୍ଧି ପାଉଛି ଏବଂ କେଉଁଠି ବର୍ଷା ହେବ ନା ମୟୂରଭଞ୍ଜ, କେନ୍ଦୁଝର ଅର୍ଥାତ୍ ପୁଣି ଥରେ ଉତ୍ତର ଓଡ଼ିଶାରେ ବର୍ଷା ହେବ ବୋଲି ପାଣିପାଗ ବିଜ୍ଞାନ କେନ୍ଦ୍ର ପକ୍ଷରୁ ସୂଚନା ଦିଆଯାଇଛି। ଯଦିଓ ସମ୍ପୂର୍ଣ୍ଣ ଉପକୂଳ ଏବଂ ଦକ୍ଷିଣ ଉପକୂଳରେ ହାଲୁକାରୁ ମଧ୍ୟମ ଧରଣର ବର୍ଷା ରହିବ ବୋଲି କୁହାଯାଉଛି, କିନ୍ତୁ ଉତ୍ତର ଓଡ଼ିଶାରେ ପୁଣି ଥରେ ବର୍ଷା ଆରମ୍ଭ ହୋଇଯିବ। ସେଥିପାଇଁ ପ୍ରବଳ ବର୍ଷାକୁ ନେଇ ଆଲର୍ଟ ଜାରି କରିଛି ପାଣିପାଗ ବିଜ୍ଞାନ କେନ୍ଦ୍ର। ଆଉ ଏବଂ ଏହାପରେ 28 ତାରିଖଠୁ ଆମେ ଯଦି ଦେଖିବା ବର୍ଷାର ବିସ୍ତୃତି ଯଥେଷ୍ଟ ବୃଦ୍ଧି ପାଉଛି। କାହିଁକି ନା ଆକଳନ କରାଯାଉଛି ପ୍ରାୟ 28 ତାରିଖ ବେଳକୁ ଆଉ ଏକ ଲଘୁଚାପ କ୍ଷେତ୍ର ଉତ୍ତର ପଶ୍ଚିମ ବଙ୍ଗୋପସାଗରରେ ଆମେ ଯଦି କହିବା ସୃଷ୍ଟି ହେବା ପାଇଁ ଯାଉଛି। ପୁଣି ଥରେ ଉତ୍ତର ଓଡ଼ିଶା ଉପକୂଳରେ ଯଦି ଲଘୁଚାପ କ୍ଷେତ୍ର ସୃଷ୍ଟି ହେବ, ଉତ୍ତର ଓଡ଼ିଶା ଆମେ କହିପାରିବା ଉପକୂଳରେ ସୃଷ୍ଟି ହେଲେ ଉତ୍ତର ଓଡ଼ିଶାରେ ହିଁ ପ୍ରବଳ ବର୍ଷା ହେବ। ତା ସାଙ୍ଗକୁ ଉତ୍ତର ଉପକୂଳରେ ସମ୍ପୂର୍ଣ୍ଣ ଭାବରେ ବର୍ଷା ରହିବ। କେଉଁଠି ରହିବ ଆମେ ବିଶେଷ କରି କହିବା ମୟୂରଭଞ୍ଜ ଏବଂ କେନ୍ଦୁଝର ଜିଲ୍ଲାକୁ ଯେତେବେଳେ ଅରେଞ୍ଜ ଆଲର୍ଟ ଦିଆଯାଇଛି, ଏଇ ଦୁଇ ଜିଲ୍ଲାରେ ପାଖାପାଖି 200 ମିଲିମିଟର ପର୍ଯ୍ୟନ୍ତ ବର୍ଷାର ସମ୍ଭାବନା ରହିଛି। ଦେଖନ୍ତୁ, ଭେରି ହେଭି ରେନଫଲ୍ 12ରୁ 20 ସେଣ୍ଟିମିଟର, ଅର୍ଥାତ୍ 120ରୁ ପାଖାପାଖି ଆମେ କହିପାରିବା 200 ମିଲିମିଟର ପର୍ଯ୍ୟନ୍ତ ବର୍ଷା ରହିବ। ଏହା ସହିତ ବାଲେଶ୍ୱର, ଭଦ୍ରକ, ଯାଜପୁର, କେନ୍ଦ୍ରାପଡ଼ା, କଟକ, ଢେଙ୍କାନାଳ ଏବଂ ଅନୁଗୁଳ ସହିତ ସୁନ୍ଦରଗଡ଼ ଏଇ ଜିଲ୍ଲାଗୁଡ଼ିକରେ ମଧ୍ୟ ପ୍ରବଳ ବର୍ଷା ରହିବ। ଏଠି କେତେ ବର୍ଷା ରହିବ କୁହାଯାଉଛି ଆଇସୋଲେଟେଡ୍ ହେଭି ରେନଫଲ୍, ଅର୍ଥାତ୍ 7 ସେଣ୍ଟିମିଟରରୁ 11 ସେଣ୍ଟିମିଟର, ପାଖାପାଖି 70ରୁ 110 ମିଲିମିଟର ପର୍ଯ୍ୟନ୍ତ।